ହରିଚନ୍ଦନପୁର_ପାତ୍ର_ତନ୍ତୀ_ର_କୌଳିକ_ବୃତ୍ତି_ପାଇଁ_ସରକାର_ଙ୍କୁ_ଦାବୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ହରିଚନ୍ଦନପୁର ମଣ୍ଡଳରେ ନିଖିଳ ଉତ୍କଳ ପାତ୍ର ତନ୍ତୀ କଲ୍ୟାଣ ସମିତିର ସଭାପତି ହରିହର ପାତ୍ର, ସମ୍ପାଦକ କାଶୀନାଥ ପାତ୍ରଙ୍କ ଅଧ୍ୟକ୍ଷତାରେ ସମସ୍ତ ଗ୍ରାମର ପାତ୍ର ତନ୍ତୀ ଭାଇମାନଙ୍କୁ ନେଇ ଏକ ସୁନ୍ଦର ସଭା ଅନୁଷ୍ଠିତ ହୋଇଛି। ସଭାର ମୁଖ୍ୟ ଅତିଥି ନିଖିଳ ଉତ୍କଳ ପାତ୍ର ତନ୍ତୀ କଲ୍ୟାଣ ସମିତି ଆବାହକ ଜଗମୋହନ ଦାସ, ମୁଖ୍ୟ ବକ୍ତା ବନମାଳୀ ପାତ୍ର ଉପସ୍ଥିତ ଥିବାବେଳେ ତାଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସଭାର ମୁଖ୍ୟ ଉଦ୍ଦେଶ୍ୟ ନିଜ ଜାତିର କୌଳିକ ବୃତ୍ତିକୁ ପ୍ରଥମେ ଶ୍ରୀ ଜଗମୋହନ ପାତ୍ର ଏବଂ ବନମାଳୀ ପାତ୍ର ଆଲୋଚନା କରିବା ପରେ ସମସ୍ତ ପାତ୍ରତନ୍ତୀ ଭାଇମାନେ ସମର୍ଥନ ଦେବା ସହିତ ତାଙ୍କୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପୂର୍ବପୁରୁଷଙ୍କ କର୍ମକୁ ଉଦ୍ଧାର କରିବା ସହିତ ନିଜ ତନ୍ତୀ ଜାତିର କର୍ମ କରିବା ପାଇଁ ବଡ଼ ସଂକଳ୍ପ ନେଇଛି ହରିଚନ୍ଦନପୁର_ପାତ୍ର_ତନ୍ତୀ କଲ୍ୟାଣ ସମିତି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ସମସ୍ତ ପାତ୍ରତନ୍ତୀ ଭାଇମାନଙ୍କୁ ହାତ ତିଆରି ଲୁଗାବୁଣା ମେସିନ୍ ଯୋଗାଇ ଦେବା ସହିତ ବନ୍ଦ ରହିଥିବା ସୋସାଇଟି ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ହରିଚନ୍ଦନପୁର ମଣ୍ଡଳର ପାତ୍ରତନ୍ତୀ ଭାଇମାନେ ଦାବି କରିଛନ୍ତି। ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଜଗମୋହନ ଦାସ, କେଉଁଝର, ମୟୂରଭଞ୍ଜ, ଝାଡ଼ଖଣ୍ଡର ଉତ୍କଳ ନିଖିଳ ପାତ୍ରତନ୍ତୀ କଲ୍ୟାଣ ସମିତିର କୋଅର୍ଡ଼ିନେଟର ଅଛି। ଆଜି ଆମେ ଆମର ଜାତି ସମାଜର ଯେଉଁ କୌଳିକ ବୃତ୍ତି ବିଗତ ବହୁତ ବର୍ଷ ପରେ ଚାଲିଥିଲା, ଏବେ ବନ୍ଦ ହେଇଯାଇଛି, ତାକୁ ଚେଷ୍ଟା କରୁଛୁ ଆମେ ଆଉଥରେ ପୁନରୁଦ୍ଧାର କରିବା ପାଇଁ। ଆଜି ଏଠି ଗୋଟେ ମିଟିଂ ବସେଇଛୁ। ଆମେ ଚେଷ୍ଟା କରୁଛୁ ଯେ ଏଇଟା ଅତି ଶୀଘ୍ରରୁ ଶୀଘ୍ର ଆମର ପ୍ରତ୍ୟେକ ଗାଁ ଗାଁ ପ୍ରତ୍ୟେକ ସହରକୁ ଯାଇକି ଏଟାକୁ ୟୁଟିଲାଇଜ୍ କରିବା ପାଇଁ।
ସାର୍, ଏଇ ଯେଉଁ ହରିଚନ୍ଦନପୁର ବ୍ଲକର ଆପଣ ଯାହା କହୁଛନ୍ତି, ଯାହା ଆପଣଙ୍କର ଭୂମିକା ଥିଲା ପାତ୍ରତନ୍ତୀ ସମାଜ ପାଇଁ, ଆପଣ ଯେଉଁ ଆଜି ଆସିଛନ୍ତି ସଚେତନତା କରାଉଛନ୍ତି, ଯେଉଁ ଆପଣଙ୍କର ପାତ୍ରତନ୍ତୀ ସମାଜ ପାଇଁ ଯାହା ଆପଣଙ୍କର ଆସିବ ତନ୍ତ ମେସିନ୍ ଏବଂ ସେ ମେସିନ୍ରେ ଆପଣମାନେ ପାତ୍ରତନ୍ତୀ ଭାଇମାନେ ତାଙ୍କର ନିଜର ମେସିନ୍ ଚଳାଇବା, ଲୁଗା ବୁଣି ସେ ତାଙ୍କର ଜୀବିକା ନିର୍ବାହ କରିବେ, ଏଠି କେତେ ସଚେତନ ଅଛନ୍ତି ପାତ୍ରତନ୍ତୀ ଭାଇ ଭଉଣୀମାନେ?
ଏଟା ତ ସତ କଥା, ଆମେ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମଧ୍ୟ ଆମେ ସରକାରଙ୍କୁ କହିବୁ ଯେ ସେ କେମିତି ଆମକୁ ଟ୍ରେନିଂ ଦେବା କରିବା ବ୍ୟବସ୍ଥା କରିବେ। ଆଉ ମଧ୍ୟ ଆମେ ଗାଁ ଗାଁରେ ଯାଇ ସମସ୍ତଙ୍କୁ ଟ୍ରେନିଂ ଦେବା ପାଇଁ ଚେଷ୍ଟା କରିବୁ।
ଏଇ ଯେଉଁ ତନ୍ତ ସମାଜ ତନ୍ତୀ ଭାଇମାନେ ଯେଉଁ ତନ୍ତ ମେସିନ୍ ଆପଣ ପୁଣି ଆଉ ଥରେ ଜାରି ରଖିଲା ପରେ ଆପଣଙ୍କର ଯେଉଁ ସୋସାଇଟି, ଯାହା ମୁଁ ଶୁଣୁଥିଲି ଏବେ ସୋସାଇଟି ଗୁଡ଼ିକ ସବୁ ସରକାରଙ୍କ ତରଫରୁ ଯାହା ଥିଲା ତାକୁ ବନ୍ଦ କରାଯାଇଛି ଏବଂ ସଠିକ୍ ଭାବରେ ଆଗକୁ କାର୍ଯ୍ୟକାରୀ ହେବ ଏବଂ ତନ୍ତ ସମାଜର ତନ୍ତୀ ଭାଇମାନେ ଲୁଗା ବୁଣି ତାକୁ ଠିକ୍ ସୋସାଇଟିରେ ନେଇ ଆଉ ଆପଣମାନଙ୍କର ନିଜର ଜୀବିକା ନିର୍ବାହ କରିପାରିବେ।
ଆମେ ଚେଷ୍ଟା କରୁଛୁ ଯେ ଆମେ ପ୍ରତ୍ୟେକ ଯେତେକ ଆମ ସୋସାଇଟି ଅଛି ବା ଆଗରୁ ଥିଲା ତାକୁ ତ୍ୱରାନ୍ୱିତ କରିକି ଆମେ ପୁନରୁଦ୍ଧାର କରିବୁ ଏବଂ ଆମର ସୋସାଇଟି ଆମର ଯେଉଁ ପିଲାମାନେ ଯେଉଁମାନେ କରିବେ, ମାନେ ଯେଉଁ ଲୁଗା ବୁଣିବେ, ସେ ଲୁଗା ଗୁଡ଼ାକୁ ନେଇକି ଆମେ ସୋସାଇଟି ମାଧ୍ୟମରେ ଦେବାର ବ୍ୟବସ୍ଥା କରିବୁ। ଏତିକି ମୁଁ କହିଦେଉଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିଜୟ କୁମାର ବିଦ୍ୟାଧର, ରଙ୍ଗାପାଟ WCSର ଜଣେ ସେକ୍ରେଟାରୀ,
ବ୍ଲକ ହରିଚନ୍ଦନପୁର, ଜିଲ୍ଲା କେନ୍ଦୁଝର।
ବ୍ଲକ ହରିଚନ୍ଦନପୁର, ଆଜ୍ଞା।
ତ ଆଜି ଯାହା ଏଠି ଆପଣଙ୍କର ବୈଠକ ଜାରି ଥିଲା, ଆପଣଙ୍କର ଯେଉଁ ଆସିଛନ୍ତି ଆମର ମୟୂରଭଞ୍ଜରୁ ଜଗମୋହନ ଦାସ ଏବଂ ବନମାଳୀ ବାବୁ, ତ ଆଜି ଏଇ ଯେଉଁ ପାତ୍ରତନ୍ତୀ ସମାଜକୁ ହରିଚନ୍ଦନପୁର ବ୍ଲକର ବା ହରିଚନ୍ଦନପୁର ମଣ୍ଡଳର କ'ଣ ଆପଣଙ୍କର ଭୂମିକା ଥିଲା, କ'ଣ ସଚେତନ କରାଇଲେ ବା ଆପଣ ତା ବିଷୟରେ କ'ଣ ପ୍ରତିକ୍ରିୟା ଦେବେ?
ଏଇ ସୋସାଇଟିର ଯେଉଁ ଜଗମୋହନ ବାବୁ କହିଲେ, ଏ ସଚେତନ କରିବା ପାଇଁ ଯେଉଁ ତନ୍ତ ମୌଳିକ ବୃତ୍ତିଟାକୁ ବଢ଼ାଇବା ପାଇଁ ସେ ଆମକୁ କହିଲେ, ତେଣୁ ଆମେ ତାହାକୁ ବି ଲାଗି ପଡ଼ିବୁ। ଯେହେତୁ ସେକ୍ରେଟାରୀ ହିସାବରେ ତାଙ୍କ ତରଫରୁ ଆମ ପାଖକୁ ଆସିଲେ ଆମେ ଆଗକୁ ଆଗକୁ ଚାଲି ଚାଲିବୁ।
ସାର୍, ଆପଣ ଏଇ ଯେଉଁ ତନ୍ତୀ ଭାଇମାନେ ପୂର୍ବରୁ ଯାହା ଆପଣଙ୍କର ଲୁଗା ବୁଣୁଥିଲେ, ସେ କାର୍ଯ୍ୟକ୍ରମ ଜାରି ଥିଲା, ଆପଣ ତାର ଯେଉଁ ସୋସାଇଟିରେ ଆପଣ କ'ଣ ଥିଲେ ଦାୟିତ୍ୱରେ, କ'ଣ ଦାୟିତ୍ୱ?
ଟୋଟାଲ ସୋସାଇଟି ଦାୟିତ୍ୱଟା ଟୋଟାଲ ଥିଲି।
ବର୍ତ୍ତମାନ ଆଗ୍ରହୀ ଅଛନ୍ତି ଆପଣ ତନ୍ତୀ ଭାଇମାନଙ୍କୁ କେମିତି ସେବା ଯୋଗାଇବେ ଏବଂ ଆପଣ ପୂର୍ଣ୍ଣ ସହଯୋଗ କରିବେ ବୋଲି?
ଆମେ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଅଛୁ।
ଆପଣ ଲୋକଙ୍କୁ ସଚେତନତା ମଧ୍ୟ କରନ୍ତି, ଲୋକ କେମିତି ସଚେତନ ହେବେ ତାହା ମଧ୍ୟ ଆପଣ ଗୁରୁ ଦାୟିତ୍ୱ।
ଆଜ୍ଞା।